ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଆମର ଗାଧୁଆଳର ଖାଇବା ପାଖରୁ। ଦେଖ, ଯେହେତୁ ଆଜି ପୂର୍ଣ୍ଣମୀ ଥିଲା, କୁମାର ପୂର୍ଣ୍ଣମୀ ଥିଲା, ଦେଖିପାରୁଥିବେ ସବୁ ଶୁଦ୍ଧ ନିରାମିଷ ଖାଇବା ଘରେ ଜୋଇଁଙ୍କ ପାଇଁ ହେଇଛି, ପନିର, ଛତୁ, ଏଟସେଟ୍ରା ଏଟସେଟ୍ରା। ସାଙ୍ଗମାନେ, ଏଠି ଆପଣମାନେ ଲିପା ଆଉ ଆପୁକୁ ଦେଖିବାକୁ ପାଉନଥିବେ, କାହିଁକିନା ତାଙ୍କର ଆଜି ଉପବାସ, କୁମାର ପୂର୍ଣ୍ଣିମା ଉପବାସ। ସେଥିପାଇଁ ସେ ଏରିଆରେ ଆଜି ରହିନାହାନ୍ତି, ଛାଡ଼ିକି ପଳେଇଛନ୍ତି। ଯଦି ବାଇଚାନ୍ସ ଖାଇବା ଦେଖିକି ଲୋଭାଗ୍ରସ୍ତ ହେଇଯିବେ, ସେଥିପାଇଁ। ଆଉ ଆମର ଯେଉଁ ଆଇଟମ୍ ଗୁଡ଼ା ବୋବାଲି ଆଇଟମ୍ ହେଇଛି, ସବୁଠୁ ଟେଷ୍ଟି ଥିଲା ଆମର ସେ ଯେଉଁ ବୋଇତାଳୁ ଡଙ୍କ ଭଜା। ଛତୁଟି ବି ସାଙ୍ଗମାନେ ବିଶ୍ୱାସ କରନ୍ତୁ, ପୁରା ଟେଷ୍ଟି। ତାକୁ ଖାଲି ତାକୁ ଆଉ କେଉଁ ପ୍ଲେଟ୍ଟା ଫାଙ୍କା ହଉ କି ନ ହଉ, ସେଇ ପ୍ଲେଟ୍ଟା ତିନିଥର ଖଣ୍ଡରୁ ଫାଙ୍କା ହେଇଗଲା।
ଏ ଭିଡ଼ିଓଟା, ହଁ।
ଯେହେତୁ କିଛି ବି ଆଇଟମ୍ ତୁ ଖାଇନୁ।
ହଁ, ଖାଇଛି, ଛତୁ ଖାଇଛି ଆଉ ଏଇ ଯୋଉ ସେଇଟା ଖାଇଛି।
କଣ ପାଇଁ?
କଣ ଦରକାର? ମଟନ ତ ଖାଇବୁ, ପୁଣି ଗୋଟା କଣ ଦରକାର?
କଣ ପାଇଁ?
ମୋତେ ସେଇ ଡଙ୍କଟା ଅଧିକ ଭଲ ଲାଗିଲା ଛତୁଠୁ ବି।
ହୁଁ, ଯା ଯା।
କହିବୁ?
ନା, ଅନ୍ ଅଛି ତ?
ହଁ, ଅନ୍ ଅଛି ବା।
ଯେତିକି ସାରା ଆଇଟମ୍ ଦେଖିଲେ, ଆଉ ଯଦି ଘରକୁ ମୁଁ ଏକୁଟିଆ ଆସିଥାନ୍ତି, ଆଇଟମ୍ଟା ହଉଛି ହେଇଥାନ୍ତା, ଛତୁ ଟିକେ ହେଇଥାନ୍ତା, ଛତୁ ଫାର୍ମ ଡାଲି ଟିକେ ହେଇଥାନ୍ତା, ଆଉ ଏଇ ଯେଉଁ ଭଜାଟା ହେଇଛି।
ସବୁ ହେଇଥାନ୍ତା, ଏଇଟା ହେଇନଥାନ୍ତା।
ଜୋଇଁ ଆସୁଛନ୍ତି ବୋଲି ଚର୍ଚ୍ଚା।
ହୁଁ, ଆଉ ତ କରିବେ ନା, ତତେ କରିବେ ନା। ତତେ 10 ବର୍ଷ ହେଲାଣି ପାଳିଛନ୍ତି, ସରି, ପାଳିଛନ୍ତି।
ଆଉ ଯୋଉ ପୁଅମାନେ ଯୋଉ ଜୀବନ ସାରା ମଲା ପର୍ଯ୍ୟନ୍ତ 100 ବର୍ଷ ଲେଖା ପାଳୁଛନ୍ତି ବାପା ମା।
ଦେଖିଥିଲୁ, ଦେଖିଥିଲୁ ତ ପାଳୁଛନ୍ତି ନା?
ନ ଦିଅନ୍ତୁ। ଆଉ ଝିଅ କଣ ମାଗଣାରେ ବସିକି ଖାଉଛନ୍ତି?
ଆଉ ଆଉ
ଯୋଉ ଯାଉଛନ୍ତି। ହୁଁ, ଦେଖନ୍ତୁ କ୍ୟାମେରା ବୁଝିଲେ, କୁହନ୍ତୁ ଦେଖିବା କ୍ୟାମେରାରେ, ମାଗଣାରେ ବସିକି ଖାଉଛି ବୋଲି।
500, ମୁଁ 5000 ପଠଉଛି।
ଦେଖା, ଏବେ ତ ମୁହଁଟା ଟିକେ ଦେଖା।
ମୁଁ ପଠଉଛି 5000।
ମିଛ।
10,000 ଖର୍ଚ୍ଚ ଯାଇନି। ହଁ, ପଠେଇଲେ ତୁ କଣ ହେଲା?
ଦେଖ, ନିଜେ ମାନିଲା, ଦେଖ।
କଣ ସବୁ?
ନିଜେ ମାନିଲା।
ସାଙ୍ଗମାନେ, ଏଇଠି ଆମର ଗାଧୁଆଳ ଖାଇବା ସରିଲା ପରେ ଟାଇମ୍ ସେତେବେଳକୁ ହେଇଯାଇଥିଲା। ଟିକେ ରେଷ୍ଟ ନେଇକି 3ଟା ବେଳକୁ ଉଠିଲା ବେଳକୁ ଆମର ଯେଉଁ ଦେବୀମାନେ ଓଷା କରୁଛନ୍ତି, ସେ ଖଣ୍ଡେ ଖଣ୍ଡେ ଶାଢ଼ୀ ପିନ୍ଧିକି କିଏ ଦୁର୍ଗା ହେଲାଣି, କିଏ କାଳୀ ହେଲାଣି, କିଏ ପାର୍ବତୀ ହେଲାଣି, ମାନେ ଯେତିକି ଦେବାଦେବୀ ଅଛନ୍ତି, ଯେତିକି ଦେବୀ ଅଛନ୍ତି ଆମର, କିଏ ଲକ୍ଷ୍ମୀ, କିଏ ସରସ୍ୱତୀ, ତାଙ୍କର ହବାରେ ବ୍ୟସ୍ତ ଥିଲେ। ଶାଢ଼ୀ ଫାଢ଼ୀ ସେ ତାଙ୍କର ଆପେ ପିନ୍ଧି ଦେଇଥିଲେ। ମୋର କାମଟା ଥିଲା ସାଙ୍ଗମାନେ, ମେକଅପ୍ଟା କରିବି। ଆଉ ଏଇଠି ଦେଖିପାରୁଥିବେ ଆମ ଲିପନ, ତାର ମେକଅପ୍ଟା ଏଠି ଚାଲିଛି। ମେକଅପ୍ ହେଇସାରିଲା ପରେ ଆପଣମାନେ ତାର ଫାଇନାଲ୍ ଲୁକ୍ଟା ଦେଖିବେ। ସେତେ ବି ଭଲ ମେକଅପ୍ ମୁଁ କରିପାରେନି, କିନ୍ତୁ ଗୋଟେ ଆଡ଼ଜଷ୍ଟେବୁଲ୍, ଆଉ ନିଜେ ନିଜେ ମେକଅପ୍ ହେଇପାରେ। କେହି କେହି କୁହନ୍ତି ଯାହାକୁ ମୋ ମେକଅପ୍ ଭଲ ଲାଗେ, କେହି କେହି କୁହନ୍ତି, "ହଁ ପ୍ରିୟଙ୍କା, ତୁ ବଢ଼ିଆ ମେକଅପ୍ କରୁଛୁ।" ଆଉ କେହି ଏଯାଏଁ ଖରାପ କହିନାହାନ୍ତି। ବାକି ରହିଲା ନିଜର ପ୍ରଶଂସା ତ ନିଜେ କରିବା କଥା ନୁହେଁ, କିନ୍ତୁ ବାକି ସେମିତି ଆଡ଼ଜଷ୍ଟ କରିଦିଏ। ଆମେ ତ ପ୍ରଫେସନାଲ୍ ୱେରେ ଶିଖିନାହୁଁ, ଯାହା ଯେମିତି ନିଜ ଉପରେ ଆପ୍ଲାଏ କରି କୁରାକିନି ଶିଖିଛୁ। କିନ୍ତୁ ଟିକେ ଲାଗେ କି ପରଫେକ୍ଟଲି କରିପାରେ ବୋଲି, ପୁରା ନହେଲେ ବି। ସେଥିପାଇଁ ଲିପାର ବର୍ତ୍ତମାନ ହେୟାର ଷ୍ଟାଇଲ୍ ପାଖରୁ ତାର ମୁହଁର ମେକଅପ୍, ତାର ଆଖିର ମେକଅପ୍ ଆଉ ବାକି ସବୁ ମୁଁ କରିବାରେ ବର୍ତ୍ତମାନ ବ୍ୟସ୍ତ। ସେ ହେଇସାରିଲା ପରେ ତାର ଲୁକ୍ଟା ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ଏଇ ଯେଉଁ ଶାଢ଼ୀଟି ଆପଣମାନେ ଦେଖୁଛନ୍ତି ସେ ପିନ୍ଧିଛି, ଆପଣମାନେ ଚାହିଁଲେ ମୁଁ ଟ୍ୟାଗ୍ କରିଦେଇଛି ଶାଢ଼ୀଟି ୱିଥ୍ ଆମ ଗୁଲୁରି ଯେଉଁ ବ୍ଲାଉଜ୍ଟି ବି ପିନ୍ଧିଛି, ସେ ବ୍ଲାଉଜ୍ର ଲିଙ୍କ୍ ବି ଆପଣମାନେ ମୁଁ ଟ୍ୟାଗ୍ କରିଛି, ଆପଣମାନେ ଚାହିଁଲେ ତାକୁ ଅର୍ଡ଼ର କରିପାରିବେ। ବାକି ରହିଲା ଆଉ ତା ନେକଲେସ୍ରେ ବି ଲିଙ୍କ୍ ବି ଆପଣମାନଙ୍କୁ ମୁଁ ଟ୍ୟାଗ୍ କରିପାରିବି। ଆପଣମାନେ ଚାହିଁଲେ ମୋ ଅନଲାଇନ୍ ସପ୍ରେ ଭିଜିଟ୍ କରନ୍ତୁ, ନହେଲେ ମୁଁ ଟ୍ୟାଗ୍ରେ ମୋ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି, ଆପଣମାନେ ସେଠୁ ଅର୍ଡ଼ର କରିପାରିବେ। ମେକଅପ୍ ପ୍ରଡ଼କ୍ଟ ବି ଯଦି ଆପଣମାନେ କମେଣ୍ଟ କରିବେ, ମୁଁ ଟ୍ୟାଗ୍ କରିଦେବି, ତାକୁ ବି ଆପଣମାନେ ଅର୍ଡ଼ର କରିପାରିବେ ଯାଇକି। ମେକଅପ୍ ସରିଲା ପରେ ବାକି ତିନି ଦେବୀଙ୍କର ମେକଅପ୍ ଆପଣମାନେ ଦେଖିବେ। ଆଉ ପ୍ରୋସେସିଂ ତ ଚାଲିଛି, ରେଜଲ୍ଟ ଆପଣମାନଙ୍କୁ ଆଉଟପୁଟ୍ଟା ବର୍ତ୍ତମାନ ଇନପୁଟ୍ ଦିଆହେଉଛି।
ପ୍ଲାଷ୍ଟର, ପୁଟି, ପ୍ରାଇମର ସବୁ ଲଗା ହେଉଛି। ଆଉ ହେଇସାରିଲା ପରେ ଆଉଟପୁଟ୍ଟା ଆପଣମାନେ ଦେଖିକି କହିବେ କେମିତି କ'ଣ ମେକଅପ୍ଟା ହେଇଛି, ଲିପା ଉପରେ ମେକଅପ୍ଟା କେମିତି କ'ଣ ମାନିଲା। ଆଉ ଏଇ କଥା। ଆଉ ଇଏ ଆମର ରାତିର ଶାଢ଼ୀଟା ଆଉ ଟିକେ ଭଲ ଦେଖାହେବ, ଦିନ ପାଇଁ ଶାଢ଼ୀ ନୁହେଁ। ଦେଖିପାରୁଥିବେ, ମେକଅପ୍ଟା ଦେଖା ଟିକେ। ମେକଅପ୍ ବାଇ ପ୍ରିୟଙ୍କା ଖଟୁଆ।
ପୁରା ଫୁଲଟା।
କୁମାର ପୂର୍ଣ୍ଣିମା ଦେବୀ ମାନେ।
ଆଉ ତୁ କିଛି ଦିନ ପରେ ଦେବୀ ଟିକେ। ହଁ, ତୁ ଥିଲୁ।
ଏବେ ମୁଁ ମାନେ ତମେ ସବୁ ଦେବୀ ହବ ପାଇଁ ଓଷାଟା କରୁଛ, ଏ ଯାଏଁ ଦେବୀ ହେଇନ, ହବ ଆଗକୁ।
ମୋ ଭାଇକି ତ ସେଇଥିପାଇଁ ପାଇଛି ନା ଭାଇ? ସେ କୁମାର ପୂର୍ଣ୍ଣିମା କରିକି ତମକୁ ପାଇଛି କୁମାର ପୂର୍ଣ୍ଣିମା ପାଳିବାକୁ।
ୟାର ଫଟୋ ଉଠିବା ସରିଛି, ସେଥିପାଇଁ ବର୍ତ୍ତମାନ ସିଏ ତାର ଚାଲିଲା। ୟାଙ୍କ ଦୁଇ ଜଣଙ୍କର ବର୍ତ୍ତମାନ ଫଟୋ ସୁଟ୍ ହବ। ଝାଳ ନାଳ ଆଣ୍ଠିଏ ହେଇଗଲେଣି, ସିଏ ପାଗଳ ହେଇଗଲାଣି ଫଟୋ ଉଠିବା ନେଇକି, କାରଣ ତା ଯେଉଁ ଚୂନ ଗୁଡ଼ା ବୋହିବାକୁ ଲାଗିଲାଣି।
ତିଆରି ହଉଛି ହେଲା ଫୁଲ ଗୋଟେ ଗୋଟିଏ ଫୁଲ ତ ହବ, ଆଉ କିଛି ହବନି, କାହିଁକିନା ଅଲରେଡି ଚଉରାରେ ସବୁ ସଜା ହେଇଯାଇଛି ଫୁଲ। ସେଇ କ୍ୟାମେରାମ୍ୟାନ୍ ସାଜିଛି।
ଲେପା ନେଲୁ, ଆପଣ ନେଲୁ। ସାଙ୍ଗମାନେ, ଆମ ଗାଁରେ ଆକ୍ଚୁଆଲି ଗୋଟିଏ ଜାଗାରେ ହିଁ ସବୁ ଝିଅମାନେ ଏକଜୁଟ ହେଇକି ପୂଜାଟା କରୁଛନ୍ତି। ସମସ୍ତେ ନିଜ ନିଜ ଚଉରାରେ ଜଲ୍ଦି ଜଲ୍ଦି ଟିକେ ଫୁଲ ପକାଇ ସାରିଲା ପରେ, ଏଇଟା ହେଉଛି ଆକ୍ଚୁଆଲି ଆମ ଗାଁର ଚଉରା, ମାନେ ମଣ୍ଡପ ଏଇଠି। ଡେକୋରେଟେଡ଼ ବାଏ ସତ୍ୟବ୍ରତ ଖଟୁଆ। ଯଦି କେହି କୁମାର ପୂର୍ଣ୍ଣିମାରେ କି କୌଣସି ଖୁଦୁରୁକୁଣୀ ଓଷାରେ ସଜେଇବାକୁ ଚାହୁଁଛ, କଣ୍ଟାକ୍ଟ ନମ୍ବର କହ। ସେ ନମ୍ବର କହିବନି, ତା ମୁହଁ ଦେଖିଛନ୍ତି ଆପଣମାନେ, କମେଣ୍ଟ କରିଦେବେ ଆମକୁ, ଆଉ ସେ ଯାଇକି ପହଞ୍ଚିଯିବ। କେତେ ଟଙ୍କା ନେବୁ?
ବଜେଟ୍ ବାହାରେ ପଇସା।
ସାରା ପଇସା ଦେଇପାରିବେନି ଆପଣମାନେ, ସେ କହୁଛି।
ଦେଇପାରିବିନି ତ କାହିଁ ତାହେଲେ ବୁକ୍ କରିବେ?
ଆରେ, ଏ ଛୋଟ ମୋଟ ପ୍ରୋଗ୍ରାମ କରେନି, ଖାଲି ଗାଁ ବୋଲି କରେ।
ରିଏଲି?
ଚାଲିଛି ତାଙ୍କର ଫୁଲ ପକେଇବା। ରାତି ହେଲେ ଟିକେ ଭଲ ଦେଖାହବ, ଲିଚୁ ଗୁଡ଼ା ଯେଉଁ ଜଳୁଛି। ମାନେ ଆମର ଗୋଟେ ଫରେନ୍ରୁ ଫଳ ମଗା ହେଇଥିଲା, ଯେଉଁଟାକି ଜୋଇଁ ପୁଅ ଖାଇକି ବର୍ତ୍ତମାନ ଜାଣିପାରୁନାହାନ୍ତି ତାକୁ କ'ଣ ଦିଆହେଇଛି। ସେମିତି ଖାଇକି ବର୍ତ୍ତମାନ କନଫ୍ୟୁଜ୍ରେ। କ'ଣ ଖାଉଛ? ଛେନାରେ ଫଳ ତିଆରି ହେଉଛି। ଏଠି ସାଙ୍ଗମାନେ, ଚଉରାର ଫୁଲ ପକାପକି କମ୍ପ୍ଲିଟ୍ କରିକି ଭୋଗ ସଜାଡ଼ି ସେମାନେ ନେଉଛନ୍ତି। ବର୍ତ୍ତମାନ ବାକି ଯେତିକି ସବୁ ଅଛନ୍ତି ଗାଁରେ ଝିଅମାନେ, ସମସ୍ତେ ଆସିବେ ସେଇ ଜାଗାକୁ, ଆଉ ସେଇଠି ବନ୍ଦାପନା ସବୁ ହେବ। ଆଉ ବାକି ଆମେ ଟିକେ ଚାଲିଲୁ ଘରକୁ। ଆସିଛି ମାନେ ଛତୁଟାରେ ଟିକେ ଘରକୁ ନେଇକି ଯିବି କି ନାହିଁ। ଏଇଠି ଦେଖିପାରୁଥିବେ, ସକାଳୁ ତ ଦେଖେଇଥିଲି ଛତୁ, ଏଇଟା ସନ୍ଧ୍ୟା ବେଳର। ଆଉ ଜୋଇଁ ପୁଅ ଆସିଲେ ବୁଲିବାକୁ, କ'ଣ କେମିତି ଛତୁ ଫାର୍ମରେ ଛତୁ ହେଉଛି, କ'ଣ କେମିତି ପ୍ରଫିଟ୍ ବାହାରୁଛି, ଶ୍ୱଶୁରଙ୍କୁ ପଚାରିବା ପାଇଁ। ତାଙ୍କର ବର୍ତ୍ତମାନ ଚାଲିବ, ବର୍ତ୍ତମାନ କେମିତି କ'ଣ କନଭରସେସନ୍ ଚାଲିବ, କେତେ କ'ଣ ଲାଭ ହେଉଛି, କେତେ କୁଇଣ୍ଟାଲ ବାହାରୁଛି, ଆଉ କେମିତି କ'ଣ ବଢ଼େଇ ହେବ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଯାଇଥାନ୍ତା, ସେ ଫୋନ୍ ଉଠେଇଲାନି ନା କ'ଣ?
ମୁଁ ଏକା ତୋଳି ପାରିନି।
ଆଉ କିଏ ଆସିଲେନି?
ନିରଞ୍ଜନ ମୁଁ ଆସୁ, ଆଉ ସେ ଛୁଆଟା ନେଇକି ଆସିଥିଲେ ହେଇଥାନ୍ତା ରାତିରେ।
ଯାହା ହଉ, ଫାଷ୍ଟ ଥରର ସକ୍ସେସ୍। ଲୋକ କରିକି କିନ୍ତୁ ହଉନାହିଁ।
ଯିଏ ଅଣଚାଷୀ, ଯିଏ ମାନେ ଟୋଟାଲ ଚାଷ କିଛି ଜାଣିନି, ସିଏ ତାର ହବନି।
ଏଇଟା କାଲି।
କାଲି କେତେ କିଲୋ ବାହାରିବ କୁନିଆ?
କାଲି 20 କିଲୋ।
ଫୁଟା ଆଉ କଢ଼ ମିଶିକି?
ଏପଟେ ତୋଳା ସରିଛି ନା ବାହାରିବ?
ଏଇଟା ଆରମ୍ଭ ହଉଛି।
ଏଇଟା ଆରମ୍ଭ ହଁ।
ଏଇ
ଏଟା ବି କାଲି ବାହାରିବ କି?
ନା ନା।
ନା, ଏଇଗୁଡ଼ା ସବୁ।
ଏଇ ସବୁ ଆସୁଛି କଡ଼।
ହଁ, ଏବେ
ଏଇ ସବୁ କଡ଼, ସେ ସବୁ ଏଇ ଯୋଉ ଧଳା ଧଳା ଦେଖାଯାଉନି?
ହଁ।
ବିରି ବିରି ଛତୁ ହବ।
ଛତୁ ହେଇଛି ଯୋଉଗୁଡ଼ା। ଓହୋ, ଏଇଗୁଡ଼ା ସବୁ।
ଏସବୁ ଏଇ ଯୋଉ ଗୋଟେ ଗୋଟେ ପଳେଇ ଆଇଲାଣି ଅଧିକା।
ଏଇ ଦେଖୁଛ ନା, ଦେଖ ଦେଖ, ଏଇ ବାଟରେ ଦେଖ।
ଏଇଟା ଦେଖ, ସେ ଆସିବ, ସବୁ ଆସିବ।
ହୁଁ।
ଏଇ ସବୁ।
କାଇଁ, ଏଇ ଭାଡ଼ି ଗୁଡ଼ା ଯୋଉଗୁଡ଼ା ହେଇଛି ବି ଭଲ ବାହାରିନି କି?
ତୋଳା ହେଇଛି ୟା ଭିତରୁ ଧର।
ତୋଳା ହେଇଛି ନା, ତୋଳା ହେଇଛି।
ତୋଳା ହେଇଛି, ହଁ, ତା ଭିତରେ ତୋଳା ହେଲାଣି।
କଲେ ହବ ନା।
ଭାଇଙ୍କ ପଳେଇ ଆସେ।
ଛତୁ ଯାଉନି ହେ ମଝିରେ ଥରେ। ହଁ, ସେନାପତି।
ସେଇପଟେ ଛତୁଟା ରେଟ୍ ଅଧିକ ଭଦ୍ରକ ଠାରୁ ସେ
ଚାଷ ହଉଛି।
ସେପଟେ ଡିମାଣ୍ଡ ଅଧିକ।
ଭଦ୍ରକରେ ଚାଷ ହଉଛି, ଚାଷ ବେଶୀ। କଞ୍ଜଷ୍ଟଡ ହେଲେ ମାନେ ଠିକ ହବନି। 12 ଦିନ କତିରୁ ବାହାରିବ, 2 12 ଦିନ କତିରୁ ବାହାରିବ।
2ଥର ପଡ଼ିବ।
ମାସର 3, 2 ମାସର ତିନି ଥର ପଡ଼ିବ।
2 ମାସ ତିନି ଥର, 2 ମାସ ତିନି ଥର। କେତେ କେତେ କୁଇଣ୍ଟାଲ ବାହାରୁଥିବ?
ହୁଁ?
6 କୁଇଣ୍ଟାଲ, 7 କୁଇଣ୍ଟାଲ ବାହାରୁଥିବ।
ହୁଁ, 7 କୁଇଣ୍ଟାଲ ବାହାରିବ।
ଆପଣଙ୍କର ଏଇଟା କେତେ ନମ୍ବର ଖାଇବା?
ଏଇଟା 6 ନମ୍ବର ଖାଇ।
କେତେ ନମ୍ବର ଭାବିକି କୁହ।
କେତେ ନମ୍ବର?
ଆଜିର କେତେ ନମ୍ବର? ଆଜିର 3 ନମ୍ବର ବୋଧେ।
3 ନମ୍ବର। ଖାଅ ପିଅ ଶୁଅ।
ଏଇଟା ଯିବ ନା ଆଉ ଶ୍ୱଶୁର ଘରେ ଆଉ ଆକାଉଣ୍ଟ ମ୍ୟାନେଜର ହେଇଯିବ ବାପାଙ୍କର। ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଖାଇବା ଜିନ୍ଦାବାଦ। କୁମାରୀ ପୂର୍ଣ୍ଣିମା ପିଠା କୁମାରୀ ମାନେ ଖାଇନାହାନ୍ତି, ଦେଖିପାରୁଥିବେ। ବଢ଼ିଆ ହେଇଛି ମଣ୍ଡାଟା।
ଗଲେ କୁଆଡ଼େ?
ହୁଁ।
କୁଆଡ଼େ ଗଲେ 2 ଜଣ?
ହଁ, ଯାହା ସରିନି, ଗାଁ ବୁଲୁଛନ୍ତି, ଗାଁ ଚୁନା ସବୁ ବନ୍ଦେଇବେ।
143। ଯୋଉ ଗାଁରେ ବାହା ହେବେ, ସେଇ ଗାଁରେ ଯାଇ ମନ୍ଦିର ଲାଭ ଅଛି।
ଯୋଉ ଗାଁରେ ବାହା ହବୁ, ମୁଁ ତ କାହିଁ ତମ ଗାଁରେ ବନ୍ଦେଇ ନଥିଲି ଯାଇକି।
ଏବେକା ଛୁଆ ହେ।
ଦେଖ, ମୁଁ କାଷ୍ଠା ଉପାସ କରିଥିଲି ବୋଲି ତମ ଭଳିଆ ଗୋଟେ ଭଲ ସ୍ୱାମୀ ପାଇଛି। କାଷ୍ଠା ପୁରା ନିର୍ଜଳା।
କରୁନାହାନ୍ତି।
ତମେ କରିନଥିଲ ବୋଲି କିଛି ମତେ ପାଇଛ।
ଏଇଟା କଣ ହେଇଗଲା?
ଧୀରେ ସାଙ୍ଗେ ମଟର ତରକାରୀ, ବିମଳା ବୋଉ ତରକାରୀ, ଆମ ତରକାରୀ, ବିମଳା ବୋଉ ପୁରୀ, ଆମ ପରଟା।
ଆଜି କଣ ମଟର ପୁରୀ ହୁଏ ନା କଣ?
ଆଉ ଓଷା କରୁଛନ୍ତି ଆଉ ଖାଇବେନି ନା? ସବୁଠୁ ଅଧିକ କୋଉଟା ଭଲ ଲାଗିଲା ପିଠାଟା ନା?
ମଣ୍ଡା।
ଠିକ୍ ଅଛି, ଖାଇଦେବା, ତାପରେ ବାହାରିକି ଘରକୁ ପଳେଇବା। ଏବେ 6:42 ହେଲାଣି। କୁନି ନା 6:42 ନା।
ମୁଁ ଏବେ ଜୁଆରି, ମୁଁ ସକାଳୁ ଜୁଆରି।
ହଉ, ଠିକ୍ ଅଛି। କହୁଛି ଏବେ ଜୁହାର ହେବି, ପୁଣି ସକାଳକୁ ଯାଇକି ଜୁହାର ହେବି ନା?
ନାଇଁ ତ ଜୁଆରି, ମୁଁ ତୋ କଥା।
ଆଉ ମତେ ଜୁହାର ନା ତାହେଲେ, ଏତେ ଏତେ କଷ୍ଟ ହେଉଛି।
ଗୋଟା ଟେକି ଦଉନୁ, ମୋ ପାଇଁ କଷ୍ଟ କଥା। ଡ୍ରେସ୍ ପିନ୍ଧି ପଡ଼ିବ, ଶାଢ଼ୀ ପିନ୍ଧିକି ଆଇଲେ ଡ୍ରେସ୍ ପିନ୍ଧିକି।
ସକାଳୁ ଦେଖାହବ ଆଉ ଭଦ୍ରକରେ ଆଉ। ହଉ।
ଉଠିବ 8ଟାରେ ପହଞ୍ଚିବି।
ହଉ ହଉ, ତୁ ପହଞ୍ଚିଲେ ପରେ ପରେ ମୁଁ ଉଠିବି ଆଉ କ'ଣ। ଏବେ ଜୁହାର ଆଇଲେ କୁମାରୀ ମାନେ, ବର ଦିଅ।
କଣ ଦେଲ ନା? ଏଇଟା ଯିବା ଝିଅଟା, ଏଇଟା ଯିବା ଝିଅ, ତତେ କିନ୍ତୁ ଗୋଟିଏ ଝିଅର ଟିକେ ପୁରା ଜୋର।
କେବଳ ତୁ ଜୁହାର ହବୁ ବୋଲି ଆମେ ଥିଲୁ। ଜୁହାର ବୁଢ଼ୀ ମାକୁ ଟିକେ, ଏଇ ବୁଢ଼ୀ ମାକୁ ସମସ୍ତେ ବାଏ କହିବ ହେଲା। ହଁ, ସେ କିନ୍ତୁ ଆନୁନାହାନ୍ତି କିଏ ଗୋଟେ ବଡ଼ ବୋଲି। ତୁ କାନ୍ଦୁନୁ, ବାଏ କୁହ, ବାଏ। ନା, ନାଇଁ ନାଇଁ, ପଠେଇଦବୁ। ପୁଣି ଡିସେମ୍ବର।
ଏଇଠି ସାଙ୍ଗମାନେ, ଆମେ ବିଦାୟ ନେଇକି ଘରକୁ ପଳେଇ ଆସିଲି। ଆଉ ଏଇଠି ନନା ବି ଆସିଛି ବାପାଙ୍କୁ ନେଇକି ଯିବା ପାଇଁ। ବାପା ଭୁବନେଶ୍ୱର ଯାଇଥିଲେ, ତାଙ୍କୁ ନେଇକି ଘରକୁ ଯିବ। ଆଉ ରହିଲି ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଜିର ମଜାମସ୍ତି ଆଉ ବାକି ଯାହା, ଆଉ ପୁଣି ଘରକୁ ଗଲେ ଘର ଲୋକଙ୍କ ସହିତ ଆପଣମାନଙ୍କର ଦେଖାହେବ। ରହିଲି। ଏଇଟା ହେଉଛି କେନ୍ଦୁଆପଦା, କେନ୍ଦୁଆପଦା ଗେଟ୍ ପଡ଼ିଛି। ଜୟ ଜଗନ୍ନାଥ।